ଦେଶରେ ଫୁସଫୁସ୍ କ୍ୟାନ୍ସର ଦ୍ରୁତ ଗତିରେ ବଢୁଛି। ଏ ରୋଗ ଧୂମପାନକାରୀଙ୍କୁ ଅଧିକ ପ୍ରଭାବିତ କରୁଛି, କିନ୍ତୁ ସବୁଠୁ ବଡ଼ ଚିନ୍ତା ହେଉଛି ଏହା ସେହି ଲୋକଙ୍କ ମଧ୍ୟରେ ବ୍ୟାପିବାରେ ଲାଗିଛି ଯେଉଁମାନେ ଆଦୌ ସିଗାରେଟ୍ ଟାଣନ୍ତି ନାହିଁ। ଏକ ଅଧ୍ୟୟନ ଅନୁଯାୟୀ 2022ରେ ସମଗ୍ର ବିଶ୍ୱରେ 25 ଲକ୍ଷ ଫୁସଫୁସ୍ କର୍କଟ ରୋଗୀ ଦେଖିବାକୁ ମିଳିଛି। ଅଧ୍ୟୟନରେ କୁହାଯାଇଛି ଯେ ଗତ କିଛି ବର୍ଷ ମଧ୍ୟରେ ସିଗାରେଟ୍ ଟାଣୁଥିବା ଲୋକଙ୍କ ସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଇଛି। ଏହା ସତ୍ତ୍ୱେ ଫୁସଫୁସ୍ କର୍କଟ ରୋଗ କ୍ରମାଗତ ଭାବରେ ବୃଦ୍ଧି ପାଉଛି। ଏପରି ପରିସ୍ଥିତିରେ ଆସନ୍ତୁ ଜାଣିବା କାହିଁକି ଧୂମ୍ରପାନକାରୀମାନେ କର୍କଟ ରୋଗୀରେ ପୀଡ଼ିତ। ତେବେ ରିପୋର୍ଟ ଅନୁଯାୟୀ 2022ରେ ଫୁସଫୁସ୍ କ୍ୟାନ୍ସର ବା କର୍କଟ ରୋଗ 53ରୁ 70% ସିଗାରେଟ୍ ଟାଣୁଥିବା ଲୋକଙ୍କଠାରେ ଦେଖାଯାଇଥାଏ। ରିପୋର୍ଟ ଅନୁସାରେ ଏହାର ସବୁଠୁ ବଡ଼ କାରଣ ହେଉଛି ସମଗ୍ର ବିଶ୍ୱର ଖରାପ ବାୟୁ। ବାୟୁ ପ୍ରଦୂଷଣ ବିପଦପୂର୍ଣ୍ଣ ପ୍ରଭାବ ଫୁସଫୁସ୍ କର୍କଟ ବୃଦ୍ଧିରେ ଦେଖାଯାଏ। ଭାରତ, ଚୀନ ଏବଂ ଥାଇଲାଣ୍ଡ ଭଳି ଦେଶରେ ଏହାର ବିପଦ ସର୍ବାଧିକ ରହିଛି। ଫୁସଫୁସ୍ କର୍କଟ ଏକ ବିପଜ୍ଜନକ ଏବଂ ଗୁରୁତର ରୋଗ। ଏଥିରେ ଫୁସଫୁସ୍ କୋଷଗୁଡ଼ିକ ଅତ୍ୟଧିକ ବଢ଼ିବାକୁ ଲାଗେ ଏବଂ ଗୋଟିଏ ସ୍ଥାନରେ ଜମା ହୋଇ ଏକ ଟ୍ୟୁମର ସୃଷ୍ଟି କରେ, ଯାହା ଫୁସଫୁସ୍ କର୍କଟ ସୃଷ୍ଟି କରେ। 2022ରେ ବିଶ୍ୱର ମହିଳାମାନଙ୍କରେ 9 ଲକ୍ଷ ଫୁସଫୁସ୍ କର୍କଟ ମଧ୍ୟରୁ 80,000 ପ୍ରଦୂଷିତ ବାୟୁ କାରଣରୁ ହୋଇଛି। ତେବେ ଫୁସଫୁସ୍ କର୍କଟର ଲକ୍ଷଣ କ୍ରମାଗତ କାଶ, ରକ୍ତ କାଶ, ଛାତି ଏବଂ କାନ୍ଧରେ କ୍ରମାଗତ ଯନ୍ତ୍ରଣା, ସବୁବେଳେ କ୍ଳାନ୍ତ ଅନୁଭବ କରିବା, ମୁହଁ, ହାତ ଏବଂ କାନ୍ଧ ଫୁଲିବା, ଉପର ଛାତିରେ ଫୁଲା ଦେଖାଯିବା, ଭୋକ ମରିଯିବା, ଦ୍ରୁତ ଓଜନ ହ୍ରାସ ପାଇବା ଆଦି ଲକ୍ଷଣ ଦେଖାଯାଇଥାଏ। ଏପରି ସମସ୍ୟା ହେଉଥିଲେ ତୁରନ୍ତ ଡାକ୍ତର ସହ ପରାମର୍ଶ କରନ୍ତୁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।